କମିଶନରେଟ୍ ପୋଲିସ ନୁହେଁ, କ୍ରାଇମ୍ ବ୍ରାଞ୍ଚ କରିବ ତଦନ୍ତ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଓଡ଼ିଆ ଜାତିକୁ ରକ୍ଷା କରିବାକୁ ବିଜେଡି ନେତାଙ୍କ ଅନୁରୋଧ। ଓଡ଼ିଶା ପାଲଟିଛି ଦେଶର ନୂଆ କ୍ରାଇମ୍ କ୍ୟାପିଟାଲ୍। ଦିନ ଦ୍ବିପହରରେ ରାଜ ରାସ୍ତାରେ ଖଣ୍ଡା ବୁଲିବା ସହ ଭିଡ଼ ହିଂସାରେ ଯାଉଛି ଲୋକଙ୍କ ଜୀବନ। ଭୁବନେଶ୍ବର ଉପକଣ୍ଠ ବାଲିଅନ୍ତା ଭିଡ଼ ହିଂସା ଘଟଣାରେ ସାରା ଦେଶରେ ଓଡ଼ିଶା ବଦନାମ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଏ ନେଇ କରିଛନ୍ତି ବଡ଼ ବୈଠକ। ବୈଠକରେ ଡିଜିଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିବା ସହ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ କରିଛନ୍ତି ବଡ଼ ପ୍ଲାନ୍। ତେବେ ଏ ନେଇ ସ୍ପଷ୍ଟିକରଣ ଦେଇ ବିଜେପି କହିଛି, ବିଜେପି ସରକାର ଆସିବା ପରେ ଯେଉଁମାନେ ଅପରାଧ କରିଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରତ୍ୟେକ ଅପରାଧରେ ମୁଖ୍ୟମନ୍ତ୍ରୀ ଅପରାଧୀଙ୍କୁ ଜେଲରେ ଭର୍ତ୍ତି କରାଇଛନ୍ତି। ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ପାଇଁ ବ୍ୟବସ୍ଥା ହୋଇଛି। ବିରୋଧୀ ଦଳ ନିଜ ଗୋଡ଼କୁ ଆଗ ଦେଖନ୍ତୁ। ଆଗରୁ ସରକାରୀ ପ୍ରାୟୋଜିତ ହିଂସା ହେଉଥିଲା, ଅପରାଧୀକୁ ସରକାର ସୁରକ୍ଷା ଦେଉଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ କଲିକତାରୁ ଆସୁ ଆସୁ ସମୀକ୍ଷା କଲେ, ଦୋଷୀଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାକୁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଲେ। କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଆରମ୍ଭ କରି ସାରିଲେଣି। ଦୋଷୀଙ୍କୁ ଗିରଫ କରିକି କୋର୍ଟ ଚାଲାଣ ମଧ୍ୟ କରାଯାଇଛି।
ଅପରାଧରେ ଯେଉଁମାନେ ସମ୍ପୃକ୍ତ ଅପରାଧୀ ଅଛନ୍ତି, ସେମାନଙ୍କୁ ଧରାଯାଇଛି, ସେମାନଙ୍କୁ ଜେଲ୍ ଭିତରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଇକରି ଚାର୍ଜସିଟ୍ ମଧ୍ୟ କରାଯାଉଛି ଏବଂ କୋର୍ଟରେ ସେମାନେ କେମିତି ଦଣ୍ଡ ପାଇବେ ସେ ଦୃଷ୍ଟିରୁ ପ୍ରଶାସନ, ବିଶେଷ କରି ପୋଲିସ ପ୍ରଶାସନ ତରଫରୁ ଯାହା ଯାହା ତଥ୍ୟ ଯୋଗାଡ଼ କରିବା କଥା ସେ ତଥ୍ୟ ଯୋଗାଡ଼ କରିକରି ଅପରାଧୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳୁ, ସେ ଦୃଷ୍ଟିରୁ ସରକାର ପ୍ରୟାସରତ ଅଛନ୍ତି।
ତେବେ ସେପଟେ ଏନେଇ ବିଜେଡି ନେତାମାନେ ଉଦ୍ବେଗ ପ୍ରକାଶ କରିବା ସହ ଓଡ଼ିଶା ରାଜ୍ୟକୁ ମୁଖ୍ୟମନ୍ତ୍ରୀ ରକ୍ଷା କରନ୍ତୁ ବୋଲି ଅନୁରୋଧ କରିଛନ୍ତି। ଏନେଇ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ସତ୍ସାହସ ଥିଲେ କ୍ରାଇମ୍ ବ୍ରାଞ୍ଚ ବଦଳରେ ସିବିଆଇ କିମ୍ବା ନ୍ୟାୟିକ ତଦନ୍ତ କରନ୍ତୁ। ଏନ୍ସିଆରବି ରିପୋର୍ଟ ମୋହନ ସରକାରଙ୍କ ମୁଖା ଖୋଲିଦେଇଛି। ଆମ ମୁଣ୍ଡ ତଳକୁ ହୋଇଯାଇଛି, କାରଣ ଆଜି ୟୁପି ବିହାରକୁ ପଛରେ ପକାଇ କ୍ରାଇମରେ ଓଡ଼ିଶା ଏକ ନମ୍ବର ହୋଇଛି। ଏପଟେ ଓଡ଼ିଶା ଜଳିଲା ବେଳେ ମୁଖ୍ୟମନ୍ତ୍ରୀ ବେଙ୍ଗଲ ବୁଲୁଛନ୍ତି। କ୍ରାଇମ୍ ବ୍ରାଞ୍ଚ ଓଡ଼ିଶା ପୋଲିସ ଅଧୀନରେ ଆସୁଛି, ତେଣୁ ଏଥିରେ କୌଣସି ନୂଆ ନାହିଁ। ଯଦି ସରକାରଙ୍କ ସତ୍ସାହସ ଅଛି, ନ୍ୟାୟିକ ତଦନ୍ତ କିମ୍ବା ସିବିଆଇ ତଦନ୍ତ ଦିଅନ୍ତୁ। ବିରୋଧୀରେ ଥିବା ବେଳେ କଥା କଥାରେ ସିବିଆଇ ତଦନ୍ତ କଥା କହୁଥିଲେ, ଏବେ ଗଲେ କୁଆଡ଼େ?
ଆଜି ତଳୁକୁ ହେଇଯାଇଛି ସାରା ଭାରତବର୍ଷରେ ଯେ ଆମେ ଅପରାଧରେ ଆଜି ଏକ ନମ୍ବର ରାଜ୍ୟ ହେଇଛୁ। ବିହାର ଆଉ ଉତ୍ତରପ୍ରଦେଶକୁ ଟପିକିରି ଏକ ନମ୍ବର ରାଜ୍ୟ ହେଇଛୁ। ଡବଲ ଇଞ୍ଜିନ୍ ସରକାରର 2 ବର୍ଷର ଇଏ ହେଉଛି ପ୍ରତିଦାନ ଓଡ଼ିଶାବାସୀଙ୍କୁ। ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ଓଡ଼ିଶା ଜଳୁଛି, ସେ ରାଜନୀତି କରିବା ପାଇଁ ବେଙ୍ଗଲ ବୁଲୁଛନ୍ତି, ବେଙ୍ଗଲରେ ଯାଇ ସମୟ ଦେଉଛନ୍ତି। ସାରା ମନ୍ତ୍ରିମଣ୍ଡଳ ବେଙ୍ଗଲ ନିର୍ବାଚନରେ ବ୍ୟସ୍ତ ଅଛନ୍ତି, ଯେତେବେଳେ ଓଡ଼ିଶାରେ ଅପରାଧ ପରେ ଅପରାଧ ଘଟି ଚାଲିଛି। ଆଠାରୁ ବଡ଼ି ଦୁଃଖର କଥା କିଛି, ପରିତାପର ବିଷୟ କିଛି ନ ହୋଇଥାଇପାରେ। ମୁଖ୍ୟମନ୍ତ୍ରୀ ହାତରେ ରଖିଛନ୍ତି ଆମର ହୋମ୍ ଡିପାର୍ଟମେଣ୍ଟ, ରିଭ୍ୟୁ କରିବା ସ୍ୱାଭାବିକ କଥା। ଏବଂ ରିଭ୍ୟୁରେ ଯେଉଁ କଲା ପରେ କ୍ରାଇମ୍ ବ୍ରାଞ୍ଚକୁ ଯେଉଁ ଦେବା କଥା ତଦନ୍ତ ଦାୟିତ୍ୱ, ଇଏ ତ ସେଇ ପୋଲିସ, ଓଡ଼ିଶା ପୋଲିସର ଏକ ଅଙ୍ଗ କ୍ରାଇମ୍ ବ୍ରାଞ୍ଚ। ଏଥିରେ ନୂତନ କିଛି ନାହିଁ, ନୂଆ କଥା କିଛି ଆସିବାର ନାହିଁ। କଥା ହେଉଛି, ଯଦି ତାଙ୍କର ସତ୍ସାହସ ଅଛି ତାହେଲେ ଆଇନ ବ୍ୟବସ୍ଥାକୁ ଯାଆନ୍ତୁ ଏବଂ ଜୁଡ଼ିସିଆରୀ ଏନକ୍ୱାରି ଦିଅନ୍ତୁ କିମ୍ବା ସିବିଆଇ ଏନକ୍ୱାରି ଦିଅନ୍ତୁ। ଯେତେବେଳେ ବିରୋଧୀ ଦଳ ଥିଲେ କଥା କଥାକେ କହୁଥିଲେ ସିବିଆଇ ଏନକ୍ୱାରି ହେବ। ଏବେ ସିବିଆଇ ଏନକ୍ୱାରି କୁଆଡ଼େ ଯାଇଛି? ସେ ମାନସିକତା କୁଆଡ଼େ ଯାଇଛି?
ଅନ୍ୟପଟେ ବାଲିଅନ୍ତା ଘଟଣାରେ ଜଷ୍ଟିସ୍ ଦେଇପାରିବେନି କ୍ରାଇମ୍ ବ୍ରାଞ୍ଚ ବୋଲି ପ୍ରତିକ୍ରିୟା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି, ଯାହା ହେଉ ମୁଖ୍ୟମନ୍ତ୍ରୀ ବାଲିଅନ୍ତା ଘଟଣାର ସମୀକ୍ଷା କଲେ। ରାଜ୍ୟରେ ମେଜର କ୍ରିମିନାଲ ମାନେ ବିଜେପିକରଣ ହୋଇଯାଇଛନ୍ତି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ସାଧାରଣ ଲୋକ ଏପରି ହେଉଛନ୍ତି। ଲୋକଙ୍କର ପୋଲିସଠାରୁ ଆଉ ବିଶ୍ୱାସ ନାହିଁ, ସେଥିପାଇଁ ସରକାର ଦାୟୀ ଅଟନ୍ତି। ତେବେ କ୍ରାଇମ୍ ବ୍ରାଞ୍ଚ ଜଷ୍ଟିସ୍ ଦେଇ ପାରିବନି ବୋଲି ମଧ୍ୟ ସେ କହିଛନ୍ତି। ଦୟାକରି ମୁଖ୍ୟମନ୍ତ୍ରୀ ଦାୟିତ୍ୱବାନ ହୁଅନ୍ତୁ ଓ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଠିକ୍ କରନ୍ତୁ ବୋଲି କୁହାଯାଇଛି।
ଆଇନକୁ ନିଜ ହାତରେ ନେବାଟା ଶିଖିଲୁ।
ଲୋକଙ୍କୁ ସରକାର ସାଥ ଦେଉନାହାନ୍ତି ଆଇନ ଶୃଙ୍ଖଳା ରକ୍ଷା କରିବାରେ। ନହେଲେ ଲୋକ ତାକୁ ଧରିକି ନେଇକିରି, ଯଦି କିଏ ଅପରାଧୀ ହେଲା ବେଲେ ତାକୁ ଧରିକି ନେଇକି ପୋଲିସକୁ ଦେଇଥାନ୍ତେ। ପୋଲିସଠୁ ଏକ୍ସପେକ୍ଟେସନ ଲୋକଙ୍କର କମି ଆସୁଛି। ଲୋକ ଆଇନ ଶୃଙ୍ଖଳାକୁ ନିଜ ହାତକୁ ନେଉଛନ୍ତି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ସରକାର ଦାୟୀ। ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଜଣ ଅଧିକାରୀ ଯେଉଁମାନେ ଆଇନ ଶୃଙ୍ଖଳା ଯେଉଁମାନଙ୍କ ପାଇଁ ତାଙ୍କ ଏରିଆରେ ହେଇଛି ତାଙ୍କୁ ଦଣ୍ଡ ଦେଇଛନ୍ତି? କେତେ ଜଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି ଯେ ଆଜି କ୍ରାଇମ୍ ବ୍ରାଞ୍ଚକୁ ଦେଇଦେଲେ ଜଷ୍ଟିସ୍ ମିଳିଯିବ? ଜଷ୍ଟିସ୍ ଦେଇପାରିବେନି ଏମାନେ, ଦେବାର ପ୍ରବୃତ୍ତି ନାହିଁ, ଇଚ୍ଛା ଶକ୍ତି ନାହିଁ।
ତେବେ ଏସବୁକୁ ନଜରରେ ରଖିଲେ ରାଜ୍ୟରେ ଦିନକୁ ଦିନ ଭିଡ଼ ହିଂସା ବଢୁଥିବା ସହ ଲୋକମାନଙ୍କ ମନରେ ଆଇନ ବ୍ୟବସ୍ଥା ପ୍ରତି ଡର କମି କମି ଯାଉଛି। ତେଣୁ ବାଲିଅନ୍ତା ଘଟଣାରେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନକରି ସିବିଆଇ ତଦନ୍ତ କରିବା ପାଇଁ ବିରୋଧୀ ଦାବି କରିବା ସହ ସାଧାରଣରେ ଭିଡ଼ ହିଂସା ପ୍ରତି ନକାରାତ୍ମକ ପ୍ରଭାବ ଦେଖିବା ପାଇଁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।